Hello friends, welcome to my channel Sundar Sagar Solution. ଆଜି ଆମେ ଏହି ମ୍ୟାଥ୍ ଭିଡ଼ିଓରେ ପଢ଼ିବା ମିଶ୍ର ଭଗ୍ନାଂଶର ଯୋଗ ବା ମିଶାଣ। ତ ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ, ଆମେ ପହଲା ପ୍ରଥମ ଭିଡ଼ିଓରେ ଜାଣିସାରିଛୁ। କିନ୍ତୁ ଆଜି ଆମେ ପଢ଼ିବା ମିଶ୍ର ଭଗ୍ନାଂଶର ଯୋଗ ସମ୍ବନ୍ଧରେ। ଏଠାରେ କେତେ ଉଦାହରଣ ନେଇ ଦେଖିପାରିବା। 2.3 ବିଭକ୍ତକ 4 ପ୍ଲସ୍ 3.4 ବିଭକ୍ତକ 6, ଏହାର ମିଶାଣ କେମିତି କରାହୁଏ ଆମେ ଆଜି ଜାଣିବା। ଏହା ମିଶ୍ର ଭଗ୍ନାଂଶ ହୁଏ। ଏହି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରଥମେ ଆମେ ପରିବର୍ତ୍ତନ କରିବା। ତ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିବାକୁ ହେଲେ ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣାଯାଏ ଏବଂ ଲବକୁ ମିଶାଯାଏ। ଆମେ କରି ଦେଖିବା। ଏଠାରେ ପ୍ରଥମେ ଆମେ ଦେଖିବା ପ୍ରକୃତ ଭଗ୍ନାଂଶରେ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ। 2 ଗୁଣନ 4, 2 ଗୁଣନ 4, 2କୁ 4ରେ ଗୁଣିଲେ 6, ପୁଣି ଲବକୁ ମିଶାଇବା, ଯୁକ୍ତ 3 ସମାନ 9। କେତେ ହେଲା? 9। କ'ଣ ଲେଖିବା ଆମେ? 9 ବିଭକ୍ତକ 4 ଆମର ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଲା। ତାପରେ ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ। ସେହିପରି ଆମେ 3 ଗୁଣନ 6 ସମାନ 9 ଯୁକ୍ତ 4। କେତେ ହେଲା? 13 ସମାନ 13, 13 ବାଇ 6। ଏବେ ଆମେ ମିଶାଣ କରିବା। ମିଶାଣ କଲାବେଳେ ଆମେ ଲବର ସରି ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ପ୍ରଥମେ ଆମେ 4 ଓ 6ର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। 2 ଦୁନେ 4, 2 ତିରି 6, 2 1 2, 3 କେ 3। ତ ଏଠାରେ ଲସାଗୁ ହେବ 2 ଗୁଣନ 2 ଗୁଣନ 1 ଗୁଣନ 3 ସମାନ 2 ଦୁନେ 4, 4 1 4, 4 ତିରି 12। 12 ହେଲା ଆମର ଲସାଗୁ। ଏମିତି ଦେବା 12। ତାପରେ ଏହି ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା। 12କୁ 4ରେ ହରିଲେ 3, 12 ହରଣ 4 ସମାନ 3। ପୁଣି 9ରେ ମିଶାଇବା। 9ରେ ଗୁଣିବା, 3 ଗୁଣନ 9 ସମାନ 27। 27, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ। ପୁଣି 12କୁ 6ରେ ହରିବା। 12 ହରଣ 6 ସମାନ 2। 2କୁ ପୁଣି 13ରେ ଗୁଣିବା। 2 ଗୁଣନ 13 ସମାନ 26। 26 ବାଇ 26 କେତେ ହେବ? 27, 26 26 52, 53, 53 ବାଇ 12। ଏହା ହେଲା ମିଶ୍ର ଭଗ୍ନାଂଶର ମିଶାଣ। ଆଉ ଗୋଟେ ଉଦାହରଣ ନେଇକି ଦେଖିବା ଆମେ। 4.4.6 ବିଭକ୍ତ 3 ଯୁକ୍ତ 3.8 ବିଭକ୍ତ 2। ସେହିପରି ପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 4 ଗୁଣନ 3 ସମାନ 12 ଯୋଗ 6 ସମାନ 18, 18 ବାଇ 3, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ। ସେହିପରି 3 ଗୁଣନ 2 ସମାନ 6 ଯୋଗ 8, 8 6 14। 14 ବାଇ 2। ଏଠାରେ 3 ଓ 2ର ଲସାଗୁ ବାହାର କରିବା। 3 ଓ 2ର 2 2, 3 ଦୁଣ 6। ଏହାର ଲସାଗୁ ହେଲା 2 ଗୁଣନ 3 ଗୁଣନ 1 ସମାନ 6। 6, 6କୁ ପୁଣି 3ରେ ହରିବା। 6 ହରଣ 3, ଏହି 3ରେ ହରିବା, ସମାନ 3 ଦୁଣେ 2। 2କୁ ପୁଣି 18ରେ ଗୁଣିବା, ଗୁଣନ ଏହି 18ରେ ଲବରେ ଗୁଣିବା, 18 ସମାନ 36। 36, ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ। ପୁଣି 6କୁ 2ରେ ହରିବା। 6 ହରଣ 2 ସମାନ 2 ଦୁନେ 4, 2 3 3। 3କୁ ପୁଣି 14ରେ ଗୁଣିବା। 14 ତିରି, 4 ତିରି 12ର, 4 ତିରି 12ର 2, ହାତେ ଅଛି 1, 4, 4 ତିରି 12ର 2, ହାତେ ଅଛି 1, 3 1 4, 42 ସମାନ 78 ବାଇ 6। ସେହିପରି ଆଉ ଏକ ଉଦାହରଣ ନେବା। 6.9 ବିଭକ୍ତ 8 ଯୁକ୍ତ 5.10 ବିଭକ୍ତ 6। ପୁଣି ସେମିତି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶ ପୁଣି କରିବା। 6 ଗୁଣନ 8 ସମାନ 8 6 48, 48 ଯୁକ୍ତ 9, 57 ସମାନ 57, 57 ବାଇ 8 ପ୍ଲସ୍ ସେହିପରି 5 ଓ 6କୁ ଗୁଣିବା। 5 ଗୁଣନ 6 ସମାନ 30, ପୁଣି 10 ମିଶାଇବା, 10 ସମାନ 40। କେତେ? 40। 40 ବାଇ 6। 8 ଓ 6ର ଲସାଗୁ ବାହାର କରିବା। ଏଠି ବାହାର କରିବା 8 ଓ 6ର। 2 ଚଉ 8, 2 ତିରି 6, 2 ଦୁନେ 4, 3 କେ 3। 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 2 ଦୁନେ 4, 4 ଦୁନେ 8, 8 ତିରି 24। 24 ହେଉଛି 8 6ର ଲସାଗୁ। ତ ଏମିତି ଲେଖିବା 24। 24କୁ ପୁଣି 8ରେ ହରିବା। 24କୁ 8ରେ ହରିଲେ କେତେ ହେବ? 24କୁ 8ରେ ହରିଲେ କେତେ ହେବ? 8 ହରଣ ସରି, 24 ହରଣ 8 ସମାନ 3। 3କୁ ପୁଣି 57ରେ ଗୁଣିବା ନାଇଁ ରେ, ଗୁଣିବା ନା। 57, 57 ଇଣ୍ଟୁ 3, 7 3 21, 7 ତିରି 21ର 1, ହାତରେ ହେଲା 2, 5 ତିରି 15, 2 17, 171 ପ୍ଲସ୍ 3କୁ ପୁଣି 40ରେ ଗୁଣିବା, 120 ସମାନ 291/24। ତ ଏ ଥିଲା ମିଶ୍ର ଭଗ୍ନାଂଶର ମିଶାଣ ବା ଯୋଗ।